ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଆପଣଙ୍କ ଏ ଭିଡ଼ିଓରେ ବି କହୁଛି, ଏମ୍ଆଇ ବି ନେଇ ଆସୁଛି ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଖୁସି ଖବର। ଏମ୍ଆଇ ଆପଣ ଜାଣିଥିବେ, ଯେଉଁଟା ସାଓମି କମ୍ପାନୀର ମୋବାଇଲ ତିଆରି କରେ, ଏମ୍ଆଇ କମ୍ପାନୀର ମୋବାଇଲ ତିଆରି କରେ, ସିଏ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଖୁସି ଖବର। ଏ ଭିଡ଼ିଓରେ ଆପଣ ଦେଖିବେ କ'ଣ ସେ ଖୁସି ଖବରଟି। ମୁଁ ଆପଣଙ୍କ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି, ସେଥିପାଇଁ ଭିଡ଼ିଓକୁ ଅଧରୁ ଜମାରୁ ବି ସ୍କିପ୍ କରନ୍ତୁନି ଆଉ ଟୋଟାଲ୍ ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଏମ୍ଆଇ ନେଇ ଆସୁଛି କ'ଣ ଖୁସି ଖବର ନେଇ ଏମ୍ଆଇ ବାହାର କରି ଯାଉଛି ଏମ୍ଆଇ ପେ, ଗୋଟେ ଆପ୍ ଯାହାକି ଗୁଗଲ୍ ପେ ବା ତେଜ୍କୁ ଦେବ ଟକ୍କର, ଆଉ ପେଟିଏମ୍, ଏମିତି ଯେତେ ସାରା ସବୁ ବ୍ୟାଙ୍କ ରିଲେଟେଡ଼୍ ଯେଉଁ ଆପ୍ ଅଛି ତାକୁ ଦେବ ଟକ୍କର। ସେଇଭଳି ଭାବରେ ଏମ୍ଆଇ ନେଇ ଆସିଛି ଗୋଟେ ଆପ୍ଲିକେସନ୍। ସିଏ ଏବେ ବେଟା ଟେଷ୍ଟରେ ଚାଲିଛି। ଆପ୍ଲିକେସନ୍ ନାଁ ହେବାକୁ ଯାଉଛି ଏମ୍ଆଇ ପେ। ଏହା ବେଟା ଟେଷ୍ଟରେ ଚାଲିଛି। ଏଥିରେ ଆପଣଙ୍କୁ ବହୁତ ସାରା ଫ୍ୟାସିଲିଟି ମିଳିବ। ତ ସମସ୍ତେ ଦେଖିପାରୁଥିବେ, ଏଠି ବହୁତ ସାରା ନ୍ୟୁଜ୍ ପଳେଇ ଆସିଛି। ତ ଇଣ୍ଡିଆ ଟୁଡେ, ଜି ବିଜନେସ୍, ଏମାନେ ସମସ୍ତେ ଅପଡ଼େଟ୍ ଦେଇ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ଏଠି ପୁରା ଲେଖା ହେଇଛି, ତ ତାକୁ ଦେବ ଟକ୍କର। ଏଥିରେ ଆପଣ ବିଲ୍ ପେମେଣ୍ଟ କରିପାରିବେ। ଏଥିରେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ମଧ୍ୟ ସେଣ୍ଡ କରିବା ପାଇଁ ଅପସନ୍ ରହିବ। ୟୁପିଆଇ ଭଳିଆ ରହିବ, କିନ୍ତୁ ୟୁପିଆଇ ଠାରୁ ଆହୁରି ଆଡ଼ଭାନ୍ସ ଏ ଆପ୍ ଭିତରେ ରହିବ ଏମ୍ଆଇ ପେ। କ'ଣ ହେଉଛି କ'ଣ ନାହିଁ, ଯେତେବେଳେ ଲଞ୍ଚ ହେଇସାରିବ, ସେତେବେଳେ ଆମ ପାଖକୁ ଆସିଲେ, ଆମେ ଯେତେବେଳେ ୟୁଜ୍ କରିସାରିବା, ସେତେବେଳେ ହିଁ ଆମେ କହିପାରିବା ଆକ୍ଚୁଆଲି କ'ଣ କ'ଣ ରହୁଛି, କ'ଣ କ'ଣ ନାହିଁ। କିନ୍ତୁ ନ୍ୟୁଜ୍ ତ ଏଇଭଳିଆ ପଳେଇ ଆସିଛି ପୁରା, ଗୁଗଲ୍ ପେକୁ ଦେବ ଟକ୍କର। ମାନେ ଗୁଗଲ୍ ପେକୁ ଦେବ ଟକ୍କର ମାନେ ଆପଣ ଜାଣିଥିବେ, ଗୁଗଲ୍ ପେ ମାନେ ଆମେ ଯେଉଁଥିରେ ମନି ଟ୍ରାଞ୍ଜାକ୍ସନ୍ କରୁ, ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ପଇସା ଦେଇଥାଉ, ତାଠୁ ଭଲ ହେବ। ତ ଆପଣ ଭାବିପାରୁଥିବେ, ତାଠୁ ଭଲ ମାନେ କେତେ ଡେଭଲପ୍ ହେଇକି ଆସିବ। ତ ଆପଣ ଦେଖିପାରୁଥିବେ, ଏମ୍ଆଇ ପେରେ ଆପଣ ମୋବାଇଲ ରିଚାର୍ଜ କରିପାରିବେ, ଯାହା ମୋବାଇଲ ରିଚାର୍ଜ ଆପଣ ଗୁଗଲ୍ ପେରେ ବି କରିପାରୁଥିଲେ, କିନ୍ତୁ ଏବେ ଏଥିରେ ଗୋଟେ ଆଡ଼ଭାନ୍ସ ଥିବ ବୋଧେ, ସେଥିପାଇଁ ପୁରା ଲେଖିଛି। ତ advance in mobile recharge, bill payment, DTH recharge କରିବେ, ୱାଟର୍ ବିଲ୍ ପେମେଣ୍ଟ କରିପାରିବେ, ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିପାରିବେ, ଏଥିରେ ସବୁକିଛି ପେମେଣ୍ଟ କରିପାରିବେ। ଯେମିତି ଆପଣ ଗୁଗଲ୍ ପେରେ ଯେମିତି ବ୍ୟାଙ୍କ ଆଡ଼୍ କରି ଯେମିତି କରୁଥିଲେ, ଏଥିରେ ବି ସେଇଭଳି ଭାବରେ ବ୍ୟାଙ୍କ ଆଡ଼୍ କରିକି ଏମିତି ସବୁ ସାଙ୍ଗମାନଙ୍କ ସହିତ ଟ୍ରାଞ୍ଜାକ୍ସନ୍ କରିପାରିବେ। ଆପଣଙ୍କ ପାଇଁ ଖୁସି ଖବର ଏମ୍ଆଇ। ତ କ'ଣ ହେବ ଲଞ୍ଚ ହେଲା ପରେ, ଯେତେବେଳେ ଆମେ ୟୁଜ୍ କରିବା, ସେତେବେଳେ ହିଁ ଆମେ ଜାଣିପାରିବା ଆକ୍ଚୁଆଲି ଆପ୍ଟି କେମିତି କ'ଣ। ତ ଗୁଗଲ୍ ପେ ତ ଆମକୁ ବହୁତ ସାରା ଦେଉଛି, ରେଫର୍ ଅର୍ଣ୍ଣିଂ ବି ଦେଉଛି। ତ ଆମେ ଟ୍ରାଞ୍ଜାକ୍ସନ୍ କଲେ ଆମକୁ ସ୍କ୍ରାଚ୍ କାର୍ଡ଼ ବି ମିଳୁଛି। ତ ଏଥିରେ ମିଳୁଛି ନା ନାହିଁ, ସେମିତି ତ କିଛି ଅପସନ୍ ଆସିନି। ଏଥିରେ ଖାଲି ଦେଇଛି କି ଆମେ ଏଥିରେ debit card, credit card, net banking ବି ୟୁଜ୍ କରିକି ଏଥିରେ ୱାର୍କ କରିପାରିବା। କିନ୍ତୁ ଆମର ଭାଇ ଯେଉଁଥିରେ ପଇସା ଇନକମ୍ ହେଇପାରୁଛି, ଆମେ ସେଥିରେ ଚାଲିଥାଉ। ଯଦି ଆପଣଙ୍କୁ କ'ଣ ଲାଗୁଛି, ଯଦି ଏମ୍ଆଇ ଯଦି ଆପଣଙ୍କୁ ରେଫରାଲ୍ ଅର୍ଣ୍ଣିଂ ଯଦି କିଛି ନ ଦେବ, ଯେମିତି ଆମେ ତେଜରେ ଇନଷ୍ଟଲ୍ କଲେ ଆମେ 51 ଟଙ୍କା ପାଉଛେ, ଅନ୍ୟମାନଙ୍କ ସହିତ ଟ୍ରାଞ୍ଜାକ୍ସନ୍ କଲେ ଆମେ ସ୍କ୍ରାଚ୍ କାର୍ଡ଼ ପାଉଛେ, ଇଏ ବି ଆମକୁ ଯଦି ନ ଦେବ, ତାହେଲେ ଆମେ କ'ଣ ଆଉ ଏମ୍ଆଇ ପେ ଆପ୍କୁ ୟୁଜ୍ କରିବା କି? ତ ନିହାତି ମୋତେ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରି ଜଣାଇବେ। ତ ଏଇ ଥିଲା ଏମ୍ଆଇର କ'ଣ ନ୍ୟୁଜ୍। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ।